ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସ୍ୱାଗତ କରୁଛୁ ଆମ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆମେ ସ୍ୱାଗତ କରୁଛୁ ହାଣ୍ଡିଆ ପିଇବା ପିଲା ସହିତ। ଆଉ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ମଧ୍ୟ। ତ ଫ୍ରେଣ୍ଡସ୍, ଆମେ ଆଜି ଆସିଯାଇଛୁ। ଆଜି ସକାଳଟାର ପାଗରେ ଆପଣ ଦେଖିଦିଅନ୍ତୁ। ଆଉ ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ନେଇ ଆସିଛୁ ଗୋଟେ ଭଲ ଆଉ ଇଣ୍ଟରେଷ୍ଟିଂ, ଆପଣମାନଙ୍କୁ ଏଣ୍ଟରଟେନ୍ କଲା ଭଳିଆ। ତ ଆମେ ଯାଇଥିଲୁ, ଏବେ ସକାଳୁ ସକାଳୁ ଉଠିକି ଆସିଛୁ। ମୁଁ ବ୍ରସ୍ କରିସାରିଛି, କିନ୍ତୁ ଧୋଇନି ମୁଁ ଘୁଷୁରାଟା। ଆଉ ଇଏ ବି ଅଛନ୍ତି, ଯିଏକି ସେ ବ୍ରସ୍ କରିସାରିନି, କିନ୍ତୁ କାଠିଟାକୁ ରଖିଦେଇଛି ପଛଆଡ଼େ। ଆଉ ଆଜି ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ଆମର ସବୁଜ ପରିବେଶକୁ ଦେଖି ପୁରା ଭାବ ବିହ୍ୱଳ ହେଇଯିବ। ତ ଚାଲନ୍ତୁ ଦେଖିବା ଆମ ଗାଁ ପରିବେଶଟା ଟିକେ ଦେଖନ୍ତୁ, ଆଉ ଟିକେ ଦେଖନ୍ତୁ। ସେଥିପାଇଁ ଭିଡ଼ିଓ କରୁଛି।
ତ ଫ୍ରେଣ୍ଡସ୍, ମୁଁ ଜାଣିନଥିଲି ଯେ ହଠାତ୍ ଏମିତି ବର୍ଷା ହେଇଯିବ ବୋଲି। ହଠାତ୍ ବର୍ଷା ଆରମ୍ଭ ହେଇଗଲା। ଆମେ ଦୁହେଁ ଦୌଡ଼ିକି ଘରକୁ ଚାଲିଗଲୁ। ଆଉ ତାପରେ ମୋବାଇଲରେ ଚାର୍ଜ କମ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଏଇଟା ଆପଣମାନେ ଯେଉଁ ଏ ଭିଡ଼ିଓଟି ଦେଖୁଛନ୍ତି, ବର୍ଷା ଦେବା ପରର ଦୃଶ୍ୟ। ଆଉ ଆମ ଗାଁରେ ପୁରା ପାଣି ଭର୍ତ୍ତି ହେଇଯାଇଥିଲା। ଘର କାହାର ଘର ବାହାରେ, କାହାର ଘର ଭିତରେ, କାହାର ଘର ବାହାରେ ପୁରା ପାଣି ଫୁଲ୍ ହେଇଯାଇଥିଲା। ଆଉ କାହା ଘର ପୁଣି ଭାଙ୍ଗି ଯାଇଥିଲା, ଆଉ କାହା ଘରେ ପାଣି ପଶି ସେମାନେ ରହିପାରିନଥିଲେ। ଆଉ ଦେଖିପାରୁଥିବେ ଆମ ଘର ପାଖର ଅବସ୍ଥା, ଏଇ ବିଲରେ କେତେ ପାଣି ପୁରି ଯାଇଛି। କିଛି ଲୋକଙ୍କ ଘରେ ପାଣି ପଶି ଘର ଭାଙ୍ଗି ଯାଇଛି ଆଉ କାଦୁଅ ଭଳି ହେଇଯାଇଛି। କିଛି ଲୋକଙ୍କ ଘରେ ପାଣି ପଶି ସେ ଘରେ ରହିଲା ଭଳି ଅବସ୍ଥା ବି ଆଉ ରହିନାହିଁ। ଆପଣମାନେ ତ ଦେଖୁଥିବେ ଭିଡ଼ିଓରେ କି ଘର ବାହାରେ ଆଉ ଘର ଭିତରେ କେମିତି ପାଣି ରହିଯାଇଛି। ନଦୀ ନାଳ ଭଳି ଦିଶୁଛି, ଘର ବାହାର ପରି ଦିଶୁନି, ଅଗଣା ପରି ଦିଶୁନି। ତାପରେ ଏତେ ଝଡ଼ ବର୍ଷା ମୁଁ ଆଗରୁ କେବେ ଦେଖିନଥିଲି। ତ ଆପଣମାନେ ଦେଖିଦିଅନ୍ତୁ। ଆଉ ଆମ ଗାଁର ଅବସ୍ଥା ପୁରା ଶୋଚନୀୟ ହେଇଯାଇଛି, ଆପଣମାନେ ଦେଖିକି ଜାଣୁଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତାପରେ ମୋ ସାଙ୍ଗରେ ଯେଉଁ ପିଲାଟା ଅଛି, ତାକୁ ଭିଡ଼ିଓ ବନେଇବା ପାଇଁ ଟିକେ ବି ମୁଡ୍ ନାହିଁ। ଆଉ ସେ ମୁଁ କହିଲେ କ'ଣ କହୁଛି ନା ଆପଣମାନେ ରୋହନ।